ହିଞ୍ଜିଳି ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟରେ ଜଣେ ନାବାଳିକା ଛାତ୍ରୀର ଆତ୍ମହତ୍ୟା କରିଥିବା ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ନାବାଳିକା ଜଣଙ୍କ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ତୋଟାପଡ଼ା ଗ୍ରାମ ଭଗାରୀ ଦାସଙ୍କ ଝିଅ ବର୍ଷା ଦାସ ହୋଇଥିବା ବେଳେ ସେ ନବମ ଶ୍ରେଣୀରେ ପଢୁଥିବା ନେଇ ଜଣାପଡ଼ିଛି। ଭଗାରୀ ଜଣେ ଗରିବ ହୋଇଥିବାରୁ ସପରିବାର ଦାଦନ ଖଟିବାକୁ ଯାଇଥାନ୍ତି। ଗୁରୁବାର ଦିନ ବ୍ୟବଚ୍ଛେଦ ପରେ ନାବାଳିକାଙ୍କ ମୃତ ଶରୀର ନିଜ ଗ୍ରାମ ତୋଟାପଡ଼ାକୁ ଆସିବା ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ଛାତ୍ରୀ ଜଣଙ୍କ ଖରା ଛୁଟିରେ ନିଜ ଗ୍ରାମକୁ ଯାଇଥିବା ବେଳେ ପରିବାର ଲୋକେ ବୁଧବାର ଦିନ ହଷ୍ଟେଲକୁ ଆଣି ଛାଡ଼ି ଫେରିବା ପରେ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ନେଇ ଜଣାପଡ଼ିଛି। ହଷ୍ଟେଲ ରୁମ୍ରେ କେହି ନଥିବା ଦେଖି ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ତେବେ କେଉଁ କାରଣରୁ ନାବାଳିକା ଜଣକ ଜୀବନ ହାରିଛନ୍ତି ତାହା ଜଣାପଡ଼ିନାହିଁ। ଛାତ୍ରୀଙ୍କ ଜେଜେମା, ଖୁଡ଼ି ଓ ମାଇଁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।